ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ୍ଷୀରି ଆଉ କାକରା ପିଠା ବନେଇବା। କ୍ଷୀରି ବନେଇବା ଲାଗି ମୁଁ ଏଠି 1 ଲିଟର କ୍ଷୀର ନେଇଛି। ତାକୁ ଗୋଟେ ବଡ଼ ପାତ୍ରରେ ଗରମ କରିବାକୁ ବସେଇଲି। ସେଥିରେ ଆମେ କିଛି ପାଣି ଆଡ଼୍ କରିବା। 1 ଲିଟର କ୍ଷୀରକୁ ମୁଁ ଏଠି 100 ଗ୍ରାମ ବାସୁମତୀ ଚାଉଳ ନେଇଛି। ମୁଁ ଏଠି ଗୋବିନ୍ଦ ଭୋଗ ଚାଉଳ ନେଇଛି। ଆପଣ ଯେକୌଣସି ବାସୁମତୀ ଚାଉଳ, ଛୋଟ ଦାନା ଚାଉଳ ନେବେ। ତାକୁ ଧୋଇ ଧାଇ ମୁଁ ଅଧଘଣ୍ଟାଏ ବତୁରେଇ ଦେଇଛି। ଏଠି ମୁଁ ପାଣି ଆଡ଼୍ କରି କ୍ଷୀର ଗରମ କରିନେଲି। ବର୍ତ୍ତମାନ ଚାଉଳ ପକାଇ ନେବା। ଚାଉଳ ପକାଇ ଗୋଳେଇବା। ଆମେ ମଝିରେ ମଝିରେ ଆକୁ ଏମିତି ଗୋଳଉଥିବା, ଆମକୁ ଘଣ୍ଟାଟେ ଖଣ୍ଡେ ଲାଗିବ। ଦେଖନ୍ତୁ, ମୋର 50 ମିନିଟ୍ ହେଇଗଲାଣି। ମୁଁ ଏଥିରେ ଟିକେ ଲୁଣ ଆଡ଼୍ କରିନେଇଛି, ଅଳ୍ପ ଗୋଟେ ପିଞ୍ଚ। ଚାଉଳଟା ପୁରା ଫିଟି ଯାଇଛି। ଆମେ ବର୍ତ୍ତମାନ ଚିନି ଆଡ଼୍ କରିବା। ମୁଁ ଏଠି 150 ଗ୍ରାମ ଚିନି ଆଡ଼୍ କରିଛି। ଗୋଟିଏ ତେଜପତ୍ର ପକାଇଛି। କିଛି ସମୟ ଚିନି ଆଡ଼୍ କରି ଫୁଟେଇଦେବା, କାରଣ ଚିନି ଆଡ଼୍ କଲା ପରେ କ୍ଷୀରିଟା ପତଳା ହେଇଯାଏ। ଆମର ଠିକ୍ ତା'ର ଥିକନେସଟା ଆସିଲା ପରେ ଆମେ ମିଲ୍କ ମେଡ଼୍ ଆଡ଼୍ କରିବା। ଦେଖନ୍ତୁ, ଆମର କ୍ଷୀରିଟା ହେଇ ଆସିଲାଣି। ଆମେ ବର୍ତ୍ତମାନ ମିଲ୍କ ମେଡ଼୍ ଆଡ଼୍ କରିବା। ମୁଁ ଏଠି 50 ଗ୍ରାମ ମିଲ୍କ ମେଡ଼୍ ଆଡ଼୍ କରିଛି। ବର୍ତ୍ତମାନ ଆମେ ଭାଜି ରଖିଥିବା କାଜୁ ଖିସମିସ୍ ଦେଇଦେବା। ଆପଣମାନେ ଦେଖିପାରୁଥିବେ କ୍ଷୀରିଟା କେତେ କ୍ରିମି ହେଇ ଆସିଛି। ଏବେ ଆମେ କ୍ଷୀରି ହେଇଗଲାଣି, ଗୁଜୁରାତି ଗୁଣ୍ଡ ଦେଇ ଓହ୍ଲେଇ ନେବା। ଦେଖନ୍ତୁ, କ୍ଷୀରିଟା କେତେ ସୁନ୍ଦର କ୍ଷୀରିଟା ଆମର ପ୍ରସ୍ତୁତ ହେଇଗଲା। ଆମେ ତାକୁ ଓହ୍ଲେଇକି ସାଇଡ଼ରେ ରଖିଦେବା। ଆମେ କ୍ଷୀରିକି ଘୋଡ଼େଇବାନି, ସେମିତି ଫାଙ୍କା ରଖିବା, ନହେଲେ କ୍ଷୀରିଟି ପାଣି ଫାଟିଯିବ। ବର୍ତ୍ତମାନ ପିଠା ପାଇଁ ମୁଁ ପୁର ପାଇଁ ଗୋଟେ ପ୍ୟାନ୍ ବସେଇ ସେଥିରେ ଅଳ୍ପ ଘିଅ ଦେଇ ଗୁଡ଼କୁ ପାଗ କରି ନେଉଛି। ଗୁଡ଼କୁ ଏମିତି ପାଗ କରି ପିଠା କଲେ ପିଠାଟା ବହୁତ ଟେଷ୍ଟି ହେଇଥାଏ। ପୁରଟା ତାର ଗୋଟେ ଭଲ ବାସ୍ନା ଆସେ। ବର୍ତ୍ତମାନ ଆମେ କରି ରଖିଥିବା ନଡ଼ିଆ ଦେବା। ଏଠି ମୁଁ କିଛି ଦହି ଛେନା ଆଡ଼୍ କରୁଛି। ଏଇଟା ଅପସନାଲ୍। ଆକୁ ଆମେ ଆର ପାଣି ଅଂଶଟା ମରିବା ଯାଏ ଆକୁ ଆମେ ଭାଜି ନେବା। ହେଇ ଆସିଲାଣି ଆମର ପୁରଟି। ବର୍ତ୍ତମାନ ଆମେ ପିଠା ମସଲା ଯେଉଁ ରଖିଥିଲେ, ଗୁଜୁରାତି ଆଉ ଗୋଲମରିଚର ସବୁ ଗୁଣ୍ଡ, ତାକୁ ଦେଇଦେବା। ତାକୁ ଓହ୍ଲେଇ ନେବା। ପିଠା ପାଇଁ ମୁଁ ଏଠି ପାଣି ବସାଇ ଦେଇଛି କରେଇରେ। ସେଥିରେ କିଛି ପାନମଧୁରୀ ଆଉ ଗୁଜୁରାତି ଫ୍ଲେଭର୍ ପାଇଁ ଦେଇଛି, ଆଉ କିଛି ଲୁଣ ଆଡ଼୍ କରିଛି। ଅଳ୍ପ ଟିକେ ଲୁଣ ଦେବା। ଆମେ ନେଇଛେ 4 ଗିନା, ଏଥିରେ ମୁଁ ସୁଜି ନେଇଛି, ସେଥିଲାଗି 2 ଗିନା ଚିନି ଦେଲି। ଆପଣ କମ୍ ବେଶୀ ଆପଣଙ୍କ ଟେଷ୍ଟ ଅନୁସାରେ କରିପାରନ୍ତି। ଆମେ ଯେତିକି ସୁଜି ନେବା ତା'ର ଡବଲ୍ ପାଣି ଦେବା। ପାଣି ଫୁଟି ଆସିଲାଣି। ଆମେ ବର୍ତ୍ତମାନ ସୁଜିକି ପକାଇ ଗୋଳେଇବା।
ସୁଜି ଆଡ଼୍ କରି ଗୋଳେଇ ନେବା। ଦେଖନ୍ତୁ, ଆମର ଯନ୍ତଣୀ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆକୁ ଘୋଡ଼େଇ ନେବା। ଯନ୍ତଣୀଟି ଥଣ୍ଡା ହେଇଗଲା, ତାକୁ ଚକଟିକିରି ଆମେ ଗୁଳା ପ୍ରସ୍ତୁତ କରିବା ପିଠା ପାଇଁକା। ଏମିତି ଚକଟି ନେବା, ଯେତେ ଚକଟିବା ସେତେ ପିଠାଟା ସଫ୍ଟ ହେବ ଆଉ କ୍ରାକ୍ ବି ଆସିବନି। ଦେଖନ୍ତୁ, ମୁଁ ଗୋଟେ ଗୁଳା ନେଇଛି, ତାକୁ ଗୋଲ କରିଦେବା। ଏମିତି ହାତ ଦେଇକି ତାକୁ ଗୋଟେ ମଣ୍ଡା ପିଠାର ସେପ୍ ଦେବା। ଆମେ ଯେଉଁ ପୁର ପ୍ରସ୍ତୁତ କରି ରଖିଥିଲେ ତାକୁ ଭିତରେ ଦେଇକି ଏମିତି ତାକୁ ବନ୍ଦ କରିନେବା। ଦେଖନ୍ତୁ, ଏମିତି ତାକୁ ଗୋଲ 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 କରି ଗଢ଼ି ନେବା। ଏମିତି ଆମେ ଯେତିକି ଆମର ଗଢ଼ିବା କଥା ଗଢ଼ି ନେବା। ଏ ଗୋଟେ ମଣ୍ଡା ପିଠା କୁହନ୍ତି। ଏମିତି ପୁର ଭିତରେ ଟିପ ରଖି ଚାପି ଚାପି ଆମେ ପିଠା ଗୁଡ଼ିକ ଗଢ଼ି ନେବା। ଦେଖନ୍ତୁ, ଏମିତି ମଝିରେ ହାତ ରଖି ତାକୁ ବୁଲେଇ ବୁଲେଇ ଆମେ ଗୋଟେ ବାଉଲ ଭଳିଆ କରିବା, ତା ଭିତରେ ପୁର ଦେଇ ତାକୁ ବନ୍ଦ କରିଦେବା। ବହୁତ ଇଜି, ଥରେ ଦୁଇଥର କରିଦେଲେ ହେଇଯିବ। ବର୍ତ୍ତମାନ ଆମେ କାକରା ଗଢ଼ି ନେବା। ଏମିତି ଗୋଲ କରି ତାକୁ ମୁଁ ହାତରେ ଗଢ଼ି ନେଇଛି। ଆପଣ ଚାହିଁଲେ, ଯଦି ନୂଆ ହେଇଥିବେ, ଆପଣ ବେଲଣା ପେଡ଼ିରେ ଗୋଟେ ବଡ଼ ରୁଟି ଭଳିଆ କରି ତାକୁ କୌଣସି ଗୋଟେ ଗ୍ଲାସ୍ ବା ବାଉଲରେ କାଟି କାଟି କରିପାରିବେ। ଏଇଠି ତେଲ ମୁଁ ଗରମ କରିବା ପାଇଁ ବସାଇ ଦେଇଛି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ପିଠା ଗୁଡ଼ାକ ଛାଣି ନେବା। ଆମର ପିଠା ଗୁଡ଼ାକ ହେଇ ଆସିଲାଣି। ବର୍ତ୍ତମାନ ଆମେ ଆକୁ କାଢ଼ି ନେବା। ଏବେ ଆମେ କାକରା ଛାଣିବା। କାକରା ଗୁଡ଼ିକ ଆମେ ବେଶୀ ପକାଇବାନି, ଅଳ୍ପ ଅଳ୍ପ ଗୋଟିଏ ଯୋଡ଼ିଏ ଲେଖାଏଁ ପକାଇବା। ଦେଖନ୍ତୁ କେମିତି ଫୁଲୁଛି। ଏମିତି ମଝିରେ ମଝିରେ ଟିକେ ଟିକେ ତା ଉପରେ ଚାପିଦେଲେ ସେ ବଢ଼ିଆକି ଫୁଲିଯିବ। ଏହିପରି ଆମେ ସମସ୍ତ କାକରା ଗୁଡ଼ାକ ଛାଣି ନେବା। ବର୍ତ୍ତମାନ ଆମର କ୍ଷୀରି ପ୍ରସ୍ତୁତ ହେଇଯାଇଛି, ଥଣ୍ଡା ହେଇଗଲାଣି।
ଦେଖନ୍ତୁ, ଉପରେ ଗୋଟେ ସର ଟାଇପ୍ର ପଡ଼ିଯାଇଛି। ଆମର ପିଠା ବି ପ୍ରସ୍ତୁତ, ଆମେ ବାଢ଼ି ନେବା। କେତେ ସୁନ୍ଦର ସାଇନିଂ ଲୁକ୍ ଆସିଛି। ଆମର କ୍ଷୀରି ପ୍ରସ୍ତୁତ। ବର୍ତ୍ତମାନ ଆମେ ପିଠା ବାଢ଼ି ନେବା। ଆମର କ୍ଷୀରି ଆଉ ପିଠା ପ୍ରସ୍ତୁତ। ଆପଣମାନେ ଘରେ ଥରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବର୍ତ୍ତମାନ ତ ଆମର ପର୍ବପର୍ବାଣୀର ଦିନ ଋତୁ ଚାଲିଛି। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।